ଆଜି ନିଦ ନାହିଁ, ଆଜି ସ୍ୱପ୍ନ ନାହିଁ, ଆଜି ନିଦ ନାହିଁ, ଆଜି ସ୍ୱପ୍ନ ନାହିଁ, କାଇଁ ଏଇ ମନ ହୁଏ ହାଇଁ ପାଇଁ, କାଇଁ ଏଇ ମନ ହୁଏ ହାଇଁ ପାଇଁ। ହୋ ହେ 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 ହେ।
ଶୋଉଛୁ ନା ନାହିଁ? କହିଲା ମନ ଖାଲି ହାଇଁ ପାଇଁ ହଉଛି। ରହରେ ପୁଅ, ତୋ ମନ କେତେ ଖାଲି ହାଇଁ ପାଇଁ ହଉଛି, ସବୁ ନିଶା ଉତୁରୁ ଯିବ। ଖାଲି ବାହାଘରଟା ସରିଯାଉ, ତାପରେ ତୋ ମନ ଖାଲି ଢାଇଁ ଢାଇଁ ହେଇ ବାଜିବ ରେ ପୁଅ।
ଆରେ ଆରେ ରେ ରେ, ଆରେ ଆରେ, ମୁଁ ତ ଆଜି ପୁରା ହ୍ୟାଣ୍ଡସମ ଲାଗୁଛି ଆଉ ଆଜି ପୁରା ବହି ଜଳିବ। ହୁଁ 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 ହୁଁ। ଆଜି ମତେ ମିଳିଯିବ ମୋ ମନର ରାଣୀ, ସାଙ୍ଗ ହେଇ ଖାଇବା ଆମେ ବରା ପକୁଡ଼ି। ହୋ ହୋ, ଆଜି ମତେ ମିଳିଯିବ ମୋ ମନର ରାଣୀ, ସାଙ୍ଗ ହେଇ ଖାଇବା ଆମେ ବରା ପକୁଡ଼ି। ହୋ, ମୁଁ ଛାଣୁଥିବି ବରା, ତମେ ପକୁଡ଼ି।
ଥାଉ ଥାଉ ରେ ବାପ, ସେତିକି ଥାଉ। ହଁ, ତୁ ବରା, ସିଏ ପକୁଡ଼ି, ବାহ ବାହ ବାହ ରେ କୁଳାଙ୍ଗାର, ଧନ୍ୟ ଧନ୍ୟରେ ପୁଅ ତୁ। ବାହାଘର ନ ସରୁଣୁ ତୁ ବରା ପକୋଡ଼ି ଛାଣିଲୁଣି, ଆଉ ବାହାଘର ପରେ ଜଳିଖିଆ ଦୋକାନ ଦବୁ ବୋଧେ ଆଉ। ଚାଲେ ଚାଲେ, ଗାଡ଼ିରେ ବସିବୁ ଚାଲେ। କହିଲା ମୁଁ ବରା ପକୋଡ଼ି ନା ମୋ ପାଟି ତ ଅଖାଡୁଆ ଆଉ।
ଆରେ ମାଧିଆ, ଆଜି କଣ ଅଚାନକ ଆମ ଘରେ? କିରେ, କଥା ନାହିଁ, ବାର୍ତ୍ତା ନାହିଁ, ଖବର ନାହିଁ, ତୋର ଦବର ନାହିଁ, କଣ ଅଚାନକ ଆମ ଘରେ ପହଞ୍ଚିଗଲ? କିରେ, କଥା କଣ?
ତୁ ଆଉ ବେଶୀ କଥାବାର୍ତ୍ତା କରନି। ମୁଁ ପା ତୋ ଝିଅକୁ ବୋହୂ କରିବି ବୋଲି ଦେଖି ଆଇଛି, ମୋ ପୁଅକୁ ଆଣିକିରି ଆଇଛି ଦେଖିବ ବୋଲି। ଆହା, ବୋହୂ ନୁହଁ ମ, ମୁଁ ଝିଅଟା ନେବି, ମୋ ଝିଅ କରିକି ରଖିବି ତାକୁ।
ହଇଓ ସମୁଦି, ଏମିତି କଣ ବାହାରେ ଛିଡ଼ା କରି ରଖିବ ନା ଘର ଭିତରକୁ ଡାକିବ?
ଏ ନା ନା, ଆସ ଆସ, ଘର ଭିତରକୁ ଆସ। ଆଚ୍ଛା ମାଧିଆ, ତୁ ଯଦି ମୋ ଝିଅକୁ ବୋହୂ କରିକି ନବୁ, ମୁଁ ତ ବହୁତ ଖୁସି ଆଉ।
ଆରେ ବାପ, ତୋ ଶ୍ୱଶୁର, I mean ବାପାକୁ ପ୍ରଣାମ କର।
ହଇଓ ଶୁଣୁଛ ନା, ଝିଅକୁ ନେଇକି ଆସ। ମୋ ସାଙ୍ଗ ଘର ପରା ବାହାଘର ପ୍ରସ୍ତାବ ଆଣି ଆସିଛନ୍ତି। ଆଣ ଆଣ, ଶୀଘ୍ର ରେଡି କରିକିରି ଆଣ।
ଏଇ ନିଅ, ଏ ଜଳିଖିଆ ଖାଇଦିଅ, ମୁଁ ଝିଅକୁ ଆଣିକି ଆସୁଛି।
ଝିଅ ମୋର ପସନ୍ଦ ଆସିଲା। କଣ କହୁଛ ଛାୟାମଣି?
ଆ ତମେ ମତେ କଣ ପଚାରୁଛ? ଯିଏ ତାକୁ ବାହା ହବ, ସାରା ଜୀବନ ସାଥୀ ହେଇ ରହିବ, ତାକୁ ପସନ୍ଦ ଆସିବା ଦରକାର। ଆମର କଣ ଅଛି? ଆଜିକାଲିକା ଛୁଆଙ୍କ ମନ ନା ଆଉ। ପଚାର ତାକୁ ପଚାର।
ଆରେ ବାପ, ମୋର ତ ପସନ୍ଦ ହେଲା, ତୋର ପସନ୍ଦ ହଉଛି କି ନାହିଁ ଯାହା ପଚାରିବା କଥା ଝିଅକୁ ପଚାରୁନୁ, ପଚାରେ।
ହଁ ବାପା, ମୋର ପସନ୍ଦ। ମୁଁ ଟିକେ ଚାହୁଁଛି ତାଙ୍କ ସହ ଏକା କଥା ହେବା ପାଇଁ।
ଏ ମାଲୋ, ଏ କଣ ଏକୁଟିଆ କଥା ହେବେ ବୋଲି କହିଲେଣି? ମତେ ଭାରି ଲାଜ ଲାଗୁଛି।
ହାଲୋ ମା ସାବି, ଆ ପୁଅ ଯଦି କହୁଛନ୍ତି କଣ କଥା ହେବେ ବୋଲି, ଯାଅ ଆ ଦୁଇ ଜଣ ଯାକ କଥାବାର୍ତ୍ତା ହୁଅ, ଏଥିରେ ଅସୁବିଧା କଣ ଅଛି?
ଆଜ୍ଞା ବାପା, ଆସ ସେପଟକୁ ଯିବା। ଏ ଜାଣିଲ ସମୁଦି, ଆଜିକାଲିକା ଛୁଆ ପା ଯୁଗ ଯାଇ କୋଉଠି ପହଞ୍ଚିଲାଣି। ଆମେ ଆଉ ଭାବିଲେ କଣ ହବ? ଆମ ବେଳରେ ଏସବୁ କଣ ଥିଲା? ପୁଅ ଝିଅ ପରା ବାହାଘର ପର୍ଯ୍ୟନ୍ତ ବି ଦେଖା ଦେଖି ହଉନଥିଲେ, ଏ ଡାଇରେକ୍ଟ ବାହା ବେଦୀରେ ଭେଟ ହଉଥିଲେ।
ହଁ ପା ସମୁଦୁଣୀ, ମୋ ବାହାଘର ସରିଲା ପଛେ ମୁଁ ପା ଛାୟାମଣିର ମୁହଁ ଦେଖି ପାରି ନଥିଲି।
ଆ କି ଅବାଗିଆ ଲୋକ କିଅ! ଏ କଥାବାର୍ତ୍ତା ସବୁ ଏଇ ସମୟରେ କଣ ହେବା କଥା?
ଆ ଭଲ କଥା ତ କହୁଛ ସମୁଦୁଣୀ, ଆଉ କଣ ଉପରକୁ ଗଲା ପରେ ଯାଇକିରି କଥାବାର୍ତ୍ତା ହବ ନା କଣ? ଆଁ?
ଆଚ୍ଛା, ଗୋଟେ କଥା ପଚାରିବି, ତମ ଭଲ ନାଁଟା କଣ ମତେ ଟିକେ କହିଲ? କୁହ କୁହ, ଟିକେ ଜଲ୍ଦି କୁହ କୁହ।
ଏ କଣ ଏମିତି ବିକଳିଆ ଭଳିଆ ହଉଛନ୍ତି? ଏ ମୋ ନାଁ ସାବିତ୍ରୀ, ମତେ ସମସ୍ତେ ଗେହ୍ଲାରେ ସାବି ବୋଲି ଡାକନ୍ତି।
ଆଉ ମୋ ନାଁଟା ମିଷ୍ଟର ପବନା, ମାନେ ପବନ ବିହାରୀ ସାମଲ। ଆଉ ତମେ ମୋର ପୁରା ପସନ୍ଦ, ଆଉ ମୁଁ ତମର ପସନ୍ଦ ହେଲି କି ନାହିଁ ଟିକେ କହୁନା, କୁହ।
ହଁ ପା, ତମେ ମୋର ପୁରା ପସନ୍ଦ ଆସିଛ।
ଆଉ କଣ କଥାବାର୍ତ୍ତା ମ, ଡାଇରେକ୍ଟ ବାହାଘର ପରେ କଥାବାର୍ତ୍ତା। ଚାଲ ଚାଲ, କହିବ ମୁଁ ତମର ପସନ୍ଦ ହେଲି ବୋଲି। ଚାଲ।
ହଉ ମିଷ୍ଟର ପବନ ବାବୁ, ତମେ ଏତେ ବିକଳିଆ ହୁଅନି, ଖାଲି ବାହାଘରଟା ସରିଯାଉ, ତାପରେ ତମର ଯୋଉ ଛପରି ଗୁଣଟା ଅଛି ପୁରା ଟାଇଟ୍ କରିଦେବି ମୁଁ। ଯଦି ଟାଇଟ୍ ନ କରିଛି ତାହେଲେ ମୋ ନାଁ ସାବିତ୍ରୀ ନୁହଁ।
ଆ କଣ ଏତେ ଭାବୁଛ ମ ସାବିତ୍ରୀ? ହଁ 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 ହଁ।
ନା ନା, କିଛି ଭାବୁନି, ଚାଲ ସେପଟକୁ ଯିବା। ଏମିତିରେ ବି ବହୁତ ଡେରି ହେଲାଣି, ସେମାନେ ଖରାପ ଭାବୁଥିବେ।
ଏତେ ସମୟ ହେଲାଣି, ସେମାନେ କଣ କଥାବାର୍ତ୍ତା ହଉଛନ୍ତି? ଲାଗୁଛି ସମୁଦି ମତେ ଆ ଦୁଇ ଜଣଙ୍କ ଯାକ ମନ ଆ ମିଶିଗଲା ବୋଧେ। ଆଉ ତାହେଲେ ବାହାଘରଟା ଫାଇନାଲ ହେଲା ବୋଲି ଜାଣ।
ଆଉ ବାପା, ଝିଅ ପସନ୍ଦ ଆସିଲା କି ନାହିଁ? ଆଲୋ ମା ସାବି, ତୁ କଣ କହୁଛୁ? ତୋର ପୁଅ ପସନ୍ଦ ଆସିଲା ତ?
ଆ ଦେଖ ଦେଖ ସମୁଦୁଣୀ, ଆ ଟୋକା କେମିତି ଲାଜେଇ ଯାଉଛି। ବାହାଘର ସରୁରେ ପୁଅ, ତାପରେ ତୋ ଲାଜ ଛାଡିଯିବ।
ଆଉ ସମୁଦି, ଆ ଝିଅ ପୁଅ ତ ରାଜି, ଆ କଣ କହୁଛ? ଆ ତିଥି ବାର ଦେଖି କେବେ ବାହାଘର ଡେଟ୍ଟା ଫାଇନାଲ କରିଦେବା। ଆଉ ଗୋଟେ କଥା, ନେବା ଦେବା କଥାଟା ଟିକେ ଯଦି ହେଇଯାଆନ୍ତା ଆ ତାହେଲେ ସବୁ ଠିକ ହେଇଯାଆନ୍ତା।
ଆ କଣ କହୁଛ ନବା ଦବା କଥା? ଆ ଯୌତୁକ ଆମେ ନବୁନୁ। ଆଜିକାଲି ଯୌତୁକ ପାଇଁ କେତେ ଝିଅ ବୋହୂ ମରୁଛନ୍ତି, ବିଷ ଖାଉଛନ୍ତି, ନିର୍ଯାତନା ପାଉଛନ୍ତି। ଇଲୋ ବୋପାଲୋ, ସେ ପାଲା ମୁଁ କରିବିନି। ଏ ଯୌତୁକ ଆମର ଦରକାର ନାହିଁ, ଆମର ଖାଲି ଆମେ ଝିଅ ନବୁ।
ତମେ ନବା ଦବା କଥାଟା କିଛି ତ କୁହ, ଆଉ ପରେ ନହେଲେ ମୋ ଝିଅ ଶୁଣିବ ଯେ ତୋ ବପା ଘରୁ ଏଇଟା ଆଣିନୁ ସେଇଟା ଆଣିନୁ। ହଁ, ସେ ଝାମେଲା ମୋର କିଏ କରିବ?
ଆ ସମୁଦି, ତମେ ଯାହା ଦବା କଥା ତମ ଝିଅକୁ ଦବ, ସେ ତାର ଚଳିବ। ଆମର ଟଙ୍କା ପଇସା କିଛି ଦରକାର ନାହିଁ। ଆମେ ବୋହୂ ନୁହଁ, ଝିଅଟା ନବୁ। ଧନ୍ୟବାଦ ସମୁଦି ସମୁଦୁଣୀ। ଆଜିକାଲିକା ଯୁଗରେ ତମେ କିଛି ଚାହୁଁନା। ଏଭଳିଆ ଘରକୁ ମୋ ଝିଅ ଗଲେ ପୁରା ଖୁସିରେ ରହିବ। ଆମେମାନେ ତ ପୁରା ରାଜି, ଆମ ସପରିବାରେ ବହୁତ ଖୁସି ଅଛୁ।
ହଉ ସମୁଦୁଣୀ ସମୁଦି, ଆମେ ଆସୁଛୁ। ତିଥି ନକ୍ଷତ୍ର ବାହାର କରିକି ଫାଇନାଲ କରି ବାହାଘରଟା ସାରିଦେବା। ଆଉ ନମସ୍କାର ସମୁଦି, ଆମେ ଆସୁଛୁ।
ଆ ହଉ ସମୁଦି ସମୁଦୁଣୀ, ଆମେ ଆସୁଛୁ ଏଥର।
ତମେ ଯାଅ ସମୁଦି, ବାହାଘର ଡେଟ୍ ଫାଇନାଲ କରିଲା ପରେ ଆମେ ତମକୁ ଖବର ଦବୁ। ଆ ଝିଅ ବାହାଘର ପରା, ଯୋଗାଡ଼ ଯନ୍ତ୍ର କେତେ କରିବାକୁ ପଡ଼ିବ। ଯାହାର ଗୋଟେ ଝିଅ ଅଛି ସେ ହିଁ ବୁଝିପାରିବ।
ବାଏ ବାଏ ସମୁଦୁଣୀ, ବାଏ।
ଏ ନାଟୁଆ ବୁଢା ଯୋଉଠିକି ଗଲା ସେଇଠି ନାଟ ନଗେଇଲା। ଘରକୁ ଚାଲ, ତମ କଥା ମୁଁ ବୁଝୁଛି।